କଳାହାଣ୍ଡି ଜିଲ୍ଲାରେ ଗତ କିଛି ମାସ ହେଲା ଆତଙ୍କ ଖେଳାଉଥିଲେ ଡକାୟତି ଗ୍ୟାଙ୍ଗ। କଳାହାଣ୍ଡିର ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନା ଅଞ୍ଚଳରେ ଏହି ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ ଆତଙ୍କ ଖେଳାଇ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ତେବେ ଗତ ଶନିବାର ଦିନ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜିଲ୍ଲାବ୍ୟାପୀ ଯାଞ୍ଚ କରି 10 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ 6,35,000 ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଗତ କିଛି ମାସ ହେଲା କଳାହାଣ୍ଡିର ବିଭିନ୍ନ ଗ୍ରାମରେ ଚୋରି ଏବଂ ଡକାୟତି ଘଟଣା ଚାଲିଥିବାରୁ ଗ୍ରାମବାସୀ ଭୟଭୀତ ହୋଇ ରାତି ସାରା ଗ୍ରାମ ଜଗୁଥିଲେ। ଗତ 4 ମାସ ଧରି ବିଭିନ୍ନ ଥାନା ପରିସରରେ ଅନେକ ଚୋରି ମାମଲା ରୁଜୁ ହେବା ପରେ ଏହି ଡକାୟତି ଗ୍ୟାଙ୍ଗ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏହିସବୁ ଘଟଣାକୁ ନେଇ ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଗ୍ରାମରେ ଛାନଭିନ କରିବା ପରେ ଜଣାପଡ଼ିଥିଲା ଯେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ପଞ୍ଚାୟତର ନାୟବ ସରପଞ୍ଚ ତଥା ସୁନା ଦୋକାନୀ ଦିନେଶ ବୈଠାରୁ ପାଖରେ ଡକାୟତି ଗ୍ୟାଙ୍ଗ ସୁନା ଆଣି ବିକ୍ରି କରିବାକୁ ଦେଉଥିଲେ। ସେହିଠାରୁ ପୋଲିସ ତଥ୍ୟ ସଂଗ୍ରହ କରି ଶେଷରେ 10 ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଥିଲା। ସେମାନଙ୍କଠାରୁ 6 ଲକ୍ଷ ଟଙ୍କା, 5ଟି ବାଇକ୍, 11ଟି ମୋବାଇଲ, 40 ଗ୍ରାମ ସୁନା, 447 ଗ୍ରାମ ରୂପା, ଛୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଏହି ଗ୍ୟାଙ୍ଗ କୋରାପୁଟ, ନବରଙ୍ଗପୁର ଓ ଛତିଶଗଡ଼ ରାଜ୍ୟରେ ସକ୍ରିୟ ଥିଲା। କଳାହାଣ୍ଡି ଜିଲ୍ଲାର ଖଇରପଦର ପୋଷ୍ଟମାଷ୍ଟର ପରମେଶ୍ୱର ବାଗ ଗ୍ୟାଙ୍ଗକୁ ବିଭିନ୍ନ ଲୋକଙ୍କ ସମ୍ପର୍କରେ ସୂଚନା ଦେଉଥିଲା। ସେହିଭଳି ଡକାୟତମାନେ ସୁନା ଗହଣା ଚୋରି କରି ଆଣିବା ପରେ ଜୟପାଟଣାର ସୁନା ଦୋକାନୀ ଦିନେଶ ବୈଠାରୁକୁ ଦେଇ ଟଙ୍କା ନେଉଥିଲେ। ସେ ନାୟବ ସରପଞ୍ଚ ଥିବା ଯୋଗୁଁ ବହୁ ତଥ୍ୟ ସଂଗ୍ରହ କରି ଗ୍ୟାଙ୍ଗକୁ ସୂଚନା ଦେଉଥିଲା ବୋଲି ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ଆମପାଣି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ ₹6,35,000 ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବି। ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ କୋଇ ପବ୍ଲିକକୁ ଧରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ ନାହିଁ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।